ରାଉରକେଲାରେ ନାବାଳକ ସ୍କୁଲ ଛାତ୍ରଙ୍କୁ ମରଣାତ୍ମକ ଆକ୍ରମଣ। ଏକ ଘରୋଇ ସ୍କୁଲର ଛାତ୍ରଙ୍କୁ ବିଚ୍ ରାସ୍ତାରେ ଦିନ ଦ୍ୱିପହରରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଲେ କିଛି ଅସାମାଜିକ ଯୁବକ। ଭିଡିଓ ଭାଇରାଲ ପରେ ନିଜ ଆଡୁ ମାମଲା ରୁଜୁ କଲା ରାଉରକେଲା ପୋଲିସ। ସୂଚନା ମୁତାବକ, ଏହି ଅମାନବୀୟ ଘଟଣା ଗତ ସପ୍ତାହର ବୋଲି ଜଣାପଡ଼ିଛି। ସେକ୍ଟର 5 ଠାରେ ଥିବା ଏକ ଘରୋଇ ସ୍କୁଲ ଛୁଟି ହେବା ସମୟରେ ଏକ ବିଶେଷ ସମ୍ପ୍ରଦାୟର କିଛି ଅସାମାଜିକ ଯୁବକ ଆସି ଜଣେ ଛାତ୍ରଙ୍କୁ ସୋସିଆଲ ମିଡିଆରେ କିଛି ପୋଷ୍ଟ ଦେଖାଇ ପ୍ରଥମେ ପଚରା ଉଚରା କରିଥିଲେ। ପରେ 10ରୁ ଅଧିକ ଯୁବକ ମିଶି ଉକ୍ତ ଛାତ୍ରଙ୍କୁ ନିସ୍ତୁକ ପିଟିଥିଲେ। ପରେ ଜୋର ଜବରଦସ୍ତ ଏକ ସ୍କୁଟିରେ ବସାଇ ନେଇଯାଇଥିଲେ। ବିଡ଼ମ୍ବନାର ବିଷୟ ହେଉଛି, ଏହି ସମସ୍ତ ଦୃଶ୍ୟକୁ ରାସ୍ତାରେ ଯାଉଥିବା ଅନେକ ଲୋକ ଦେଖୁଥିଲେ ବି କେହି ଏହାକୁ ବିରୋଧ କରିନଥିଲେ। ତେବେ ଏହି ଘଟଣାରେ ପୀଡ଼ିତ ଛାତ୍ରଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ ହୋଇନଥିଲେ ମଧ୍ୟ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବେ ମଧ୍ୟ ଘଟଣାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।